ବଙ୍ଗୋପସାଗରରେ ବଢୁଛି ବାତ୍ୟା ଆଶଙ୍କା। ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ଅନୁମାନ କରୁଛନ୍ତି। 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ତେବେ ଏହା ବ୍ରହ୍ମପୁର ଏବଂ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଅନ୍ୟପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ଇଏସ୍ଏମ୍ଡବ୍ଲ୍ୟୁଏଫ୍ ଦର୍ଶାଉଛି, ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପଟ୍ଟନମରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଓ ତୀବ୍ରତା ନେଇ ସଠିକ୍ ସୂଚନା ମିଳିପାରେ। ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ପୂର୍ବାନୁମାନ କରିନି। ଆଇଏମ୍ଡି କହିଛି, 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଡିସେମ୍ବର 2 ତାରିଖରେ ହେବ ଡିପ୍ରେସନ। ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତିପଥ ଓ ତୀବ୍ରତା। ଏହାର ପ୍ରଭାବରେ ଡିସେମ୍ବର 3 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ବାତ୍ୟାର ପୂର୍ବାନୁମାନ କରୁଛନ୍ତି ବିଭିନ୍ନ ସଂସ୍ଥା ଯେ ବଙ୍ଗୋପସାଗରରେ ବାତ୍ୟା ହେବାକୁ ଯାଉଛି, ଇଏ ନେଇ କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ଛନକା ପଶିଛି। କାରଣ ଏଭଳି ମଧ୍ୟ ୱିଣ୍ଡି ପୂର୍ବାନୁମାନ କରିଛି ଯେ ବ୍ରହ୍ମପୁର ଏବଂ ପୁରୀ ମଧ୍ୟରେ କୋଉଠି ଲ୍ୟାଣ୍ଡଫଲ୍ କରିପାରେ ଯେଉଁ ବାତ୍ୟା ହେବ। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି 30 ତାରିଖରେ ଆଣ୍ଡାମାନ ସାଗରରେ, ତାପରେ ଗତିପଥ କ'ଣ ହେବ, ବାତ୍ୟାର ସମ୍ଭାବନା କେତେ ରହିଛି? ପ୍ରଫେସର ପଟ୍ଟନାୟକ, କ'ଣ ଟିକେ କହିବେ?
ମ୍ୟାଡାମ, ନମସ୍କାର। ବର୍ତ୍ତମାନ ଆମର ଯୋଉ ମଡେଲ ମାନେ ପ୍ରେଡିକ୍ସନ ଆଗରୁ କରିଥିଲେ ଆଉ ଆଇଏମଡି ବି ଯୋଉ କହିଥିଲା ଯେ 30 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ସେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଗଲ୍ଫ ଅଫ ଥାଇଲାଣ୍ଡରେ ଅଛି ଆଉ ସେ ବହୁତ ବଢିଆ ସଂଗଠିତ ହଉଛି। ସେ କ୍ରସ୍ ଓଭର କରିଯିବ ଆଜି ରାତି କି କାଲି ସକାଳ ସୁଦ୍ଧା ଆଣ୍ଡାମାନ ସିକୁ କ୍ରସ୍ ଓଭର କରିଯିବ। କ୍ରସ୍ ଓଭର କରିକି ସେ ସାଙ୍ଗେ ସାଙ୍ଗେ ଇଣ୍ଟେନ୍ସିଫାଇ କରିବା ଆରମ୍ଭ କରିବ, କାରଣ ସେ ବହୁତ ବଢିଆ ଅର୍ଗାନାଇଜେସନ ହଉଛି, ଯାହା ମଡେଲ ମାନେ ପ୍ରେଡିକ୍ଟ କରିଥିଲେ। ବର୍ତ୍ତମାନ ଆପଣ ଯୋଉ କହିଲେ ଯୋଉ ତାର ଯୋଉ ଗତିପଥ ବିଷୟରେ, ସେ ଇଣ୍ଟେନ୍ସିଫାଇ ତ ହବ, ଏଥିରେ ସବୁ ମଡେଲ ମାନେ ଏଗ୍ରି କରୁଛନ୍ତି। କିନ୍ତୁ କେତେ ଇଣ୍ଟେନ୍ସିଫାଇ କରିବ ଆଉ କୋଉ ଜାଗାରେ ଯିବ, ସେଇ ଜାଗାରେ ଡିସିମିଲାରିଟି ଅଛି। ଆପଣ ବର୍ତ୍ତମାନ ଦେଖିବେ, ଧୀରେ ଧୀରେ ବର୍ତ୍ତମାନ ଆମେ 29 ତାରିଖରେ ପହଞ୍ଚିଲେଣି, ଆମ ମଡେଲ ମାନେ ଧୀରେ ଧୀରେ କନଭର୍ଜ କରୁଛନ୍ତି। ଆପଣ ବର୍ତ୍ତମାନ ଯେମିତି କହିଲେ ଯେ ଗୋଟେ ୟୁରୋପିଆନ ମଡେଲ ନର୍ଥ ଆନ୍ଧ୍ର ଦେଖଉଛି ଆଉ ଗୋଟେ ଆମେରିକାନ ଜିଏଫଏସ୍ ମଡେଲ ଓଡ଼ିଶା ଉପରେ ଦେଖଉଛି। ତାମାନେ ଆପଣ ଦେଖିବେ କି ଆଉ ଯେତେବେଳେ 30 ଆମେ ପହଞ୍ଚିବା କି 1ରେ ପହଞ୍ଚିବା, ଆପଣଙ୍କର ଅନସର୍ଟନିଟି କମିବ ଆଉ ସର୍ଟନିଟି ବଢିବ। ବର୍ତ୍ତମାନ ଧରିବେ ଯଦି ଆପଣ ଏଇ ଯୋଉ ଦିଟା ସିଚୁଏସନ ଆପଣ କହିଲେ, ତାକୁ ଯଦି ବେଲ୍ଟ ଆପଣ ଗୋଟେ ଆଭରେଜ କରିଦେବେ, ଆପଣଙ୍କର ବର୍ତ୍ତମାନ ଭଲନରେବଲ ଜୋନ୍ ଆସିଯିବ ବିଶାଖାପଟ୍ଟନମରୁ ନେଇକି ପୁରୀ। ଏଇ ଯୋଉ ରେଞ୍ଜରେ ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ଲାଗୁଛି ଯେ ବାତ୍ୟାର ପ୍ରୋଗ୍ରେସ ସେଇ ପାଥରେ ହେଇବାର ସମ୍ଭାବନା, ବହୁତ ସମ୍ଭାବନା ଅଛି। କିନ୍ତୁ ଇଏ ଗୋଟେ ଡାଇନାମିକ ସିଚୁଏସନ, ପ୍ରତି ଘଣ୍ଟାକୁ ଘଣ୍ଟା ଇଏ ଜିନିଷ ଚେଞ୍ଜ ହୁଏ। ଆଉ କାଲିଠୁ ଯେତେବେଳେ ଆଇଏମଡି ର ବୁଲେଟିନ ଆସିଯିବ, ଆପଣଙ୍କର ଆହୁରି କନଫିଡେନ୍ସ ବଢିବ। କିନ୍ତୁ ଏଇଟା ଗୋଟେ ଜିନିଷ ଯେ ଇଏ ଗୋଟେ ଇଣ୍ଟେନ୍ସିଫାଏଡ ହବ, ସାଇକ୍ଲୋନିକ ଷ୍ଟର୍ମ ହବାର ବହୁତ ସମ୍ଭାବନା ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ଟ କରୁଛନ୍ତି। ଆଉ ଓଡ଼ିଶା ଆ ଦ୍ୱାରା ଇଫେକ୍ଟେଡ ହବ। ବିଟୱିନ୍ 4ରୁ 7 ଯୋଉ ପିରିୟଡ ଲାଗୁଛି, ସେଥିରେ ଓଡ଼ିଶା ଇଫେକ୍ଟେଡ ହବ। ଆନ୍ଧ୍ର, ନର୍ଥ ଆନ୍ଧ୍ର ଆଉ ସାଉଥ ଓଡ଼ିଶା ଯୋଉ ରିଜନଟା ବର୍ତ୍ତମାନ ଭଲନରେବଲ ଲାଗୁଛି, ଟାର୍ଗେଟେଡ ଜୋନ୍ ଲାଗୁଛି।
ନିଶ୍ଚିତ ରୂପେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ଆସନ୍ତାକାଲି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ଗତିପଥ ଧୀରେ ଧୀରେ ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା କିଛି ସର୍ଟନିଟି ନାହିଁ ଗତିପଥ ନେଇ। ସ୍ପେସିଫିକାଲି ଯଦି ଆମେ କହିବା, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିବ, ତାପରେ ଗତିପଥ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ କେବେ ଡିପ୍ରେସନର ରୂପ ନେବ? କାରଣ ଏ ତ ଇଣ୍ଟେନ୍ସିଫାଏ କରିବ, ଏହା ସ୍ପଷ୍ଟ ହୋଇସାରିଛି। ବିଭିନ୍ନ ମଡେଲ ମଧ୍ୟ ସମାନ ଅନୁମାନ କରୁଛନ୍ତି। କେବେ ଡିପ୍ରେସନର ରୂପ ନେବ, କେବେଠାରୁ ବର୍ଷା ଅନୁମାନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ବର୍ଷା ବର୍ତ୍ତମାନ ଯାହା ଲାଗୁଛି ଆମ ଓଡ଼ିଶା ପାଇଁ କି ସେ 3 ତାରିଖ ରାତିରୁ କି 4 ତାରିଖ ସକାଳୁ ବର୍ଷା ଆରମ୍ଭ ହବ। 4-5 ଯୋଉ ପିରିୟଡ ରହୁଛି, ସେଇ ଜାଗାଟା ପିକ୍ ବର୍ଷା କରିବାର ସମ୍ଭାବନା ବହୁତ ଲାଗୁଛି ମଡେଲ ଭିତରେ। ଆଉ 6ରୁ ବର୍ଷା କମିବା ଆରମ୍ଭ ହବ। ଆଉ ଆପଣ ଯୋଉ କହିଲେ ଡିପ୍ରେସନ, ଦେଖନ୍ତୁ, ବର୍ତ୍ତମାନ ନଭେମ୍ବର 30ରେ ଯଦି ଲୋ ପ୍ରେସର ଅଫିସିଆଲି ଫର୍ମେସନ ହବ ଆଣ୍ଡାମାନ ସିରେ, ତା ନଭେମ୍ବର 30ରୁ ଡିସେମ୍ବର 3 ଭିତରେ ସେ ଯୋଉ 72 ଘଣ୍ଟା ରହୁଛି, ତା ଦେହରେ ସେ ତିନିଟା ଫେଜ କ୍ରସ୍ କରିବ। ଲୋ ରୁ ଡିପ୍ରେସନ, ୱେଲମାର୍କ ଲୋ ହବ, ଡିପ୍ରେସନ ହବ, ଡିପ୍ ଡିପ୍ରେସନ ହବ, ତାପରେ ସାଇକ୍ଲୋନ ହବ। ତେଣୁ ଏଇଟା ଗୋଟେ ଜିନିଷ ଲାଗୁଛି ଯେ ସେ ବହୁତ ରାପିଡଲି ଇଣ୍ଟେନ୍ସିଫାଇ କରିବ। ଆଉ ଓଡ଼ିଶା କି ଆନ୍ଧ୍ର, ନର୍ଥ ଆନ୍ଧ୍ର, ଓଡ଼ିଶା ଯୋଉ ବର୍ତ୍ତମାନ ଭଲନରେବଲ ସ୍ପଟ ଲାଗୁଛି, ସେଠି ପହଞ୍ଚିଲା ବେଳକୁ ମତେ ଲାଗୁଛି ବାତ୍ୟାର ରୂପ ନେଇ ସାରିଥିବ। ଆଉ।
ଆଉ ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ସବୁ, ଆପଣ ଗଞ୍ଜାମରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଆଉ ତାର ଯୋଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ, ସେମାନେ ବି ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ବହୁତ ରେନ୍ ପାଇବାର ବହୁତ ସମ୍ଭାବନା ରହୁଛି। 4ରୁ 7 ଓଭରଅଲ ପିରିୟଡ, କିନ୍ତୁ ପିକ୍ ରେନଫଲ ଲାଗୁଛି 4 ଆଉ 5।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଯେ ବର୍ଷା ଆରମ୍ଭ ହୋଇଯିବ, 4-5 ବର୍ଷା ହେବ ଏବଂ ଭଲ ବର୍ଷା ହେବ ବା ଅତ୍ୟଧିକ ପରିମାଣରେ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି, କେବେ ସାଇକ୍ଲୋନର ରୂପ ନେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି, କିନ୍ତୁ ଗତିପଥ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିଛି ଅନୁମାନ କରାଯାଉଛି ଯେ ବିଶାଖାପଟ୍ଟନମରେ, କିଛି ମଡେଲ ପୂର୍ବାନୁମାନ କରୁଛନ୍ତି ବିଶାଖାପଟ୍ଟନମରେ ଲ୍ୟାଣ୍ଡଫଲ୍ କରିପାରେ ଯଦି ବାତ୍ୟାର ରୂପ ନେଉଛି। ଆଉ କିଛି ମଧ୍ୟ ପୂର୍ବାନୁମାନ କରୁଛନ୍ତି ଯେ ବ୍ରହ୍ମପୁର, ପୁରୀ ମଧ୍ୟରେ ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ଇଏ ସମ୍ଭାବନା କେତେ ଦେଖୁଛନ୍ତି ପ୍ରଫେସର ପଟ୍ଟନାୟକ? ଯଦି ପ୍ରକୃତରେ ଓଡ଼ିଶା ଆଡ଼େ ମୁହାଁଉଛି ଏବଂ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି, କିଛି ପୂର୍ବାନୁମାନ କରାଯାଇ ପାରୁଛି ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ୟାର ଇଫେକ୍ଟ କେତେ ରହିବ, ଏ ନେଇ କିଛି ପୂର୍ବାନୁମାନ କରାଯାଇ ପାରୁଛି କି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ଆପଣ ବହୁତ ରିଲିଭେଣ୍ଟ କ୍ୱେଶ୍ଚିନ୍ ପଚାରିଲେ, କିନ୍ତୁ ଇଏ ଗୋଟେ ଆମ ସାଇନ୍ସର ଲିମିଟେସନ, ଗୋଟେ ସାଇନ୍ସର ଲିମିଟେସନ କି ଆମେ 72 ଘଣ୍ଟା ପୂର୍ବରୁ ଆପଣଙ୍କୁ ଗୋଟେ ପ୍ରିସାଇଜ ଫୋରକାଷ୍ଟ କି କନଫିଡେଣ୍ଟ ଫୋରକାଷ୍ଟ କରିପାରିବା। କିନ୍ତୁ ଆପଣ ମାନିକି ଚାଲନ୍ତୁ, ପୃଥିବୀର କୌଣସି ଅର୍ଗାନାଇଜେସନ ନାହିଁ ଯେ କହିଦବ କି ବିଶାଖାପଟ୍ଟନମ ଯିବ, ଶ୍ରୀକାକୁଲମ ଯିବ କି ପୁରୀ ଯିବ। ଆଇଏମଡି ବି ଦେଖିବେ, କାଲି ଯେତେବେଳେ ଫୋରକାଷ୍ଟ ଦବ, ସେ ଗୋଟେ ରେଞ୍ଜ ଦବ ଯେ ଏଇରୁ ଏଇ ଭିତରେ ରେଞ୍ଜରେ ଯାଇପାରେ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ସର୍ଟନିଟିଟା ମୁଁ କହିଲି, ସେଇଟା ଆପଣଙ୍କର କାଲି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ନୂଆ ଡାଟା ମଡେଲକୁ ଯିବ, ମଡେଲ ମାନେ ଆହୁରି କନଫିଡେଣ୍ଟଲି ଫୋରକାଷ୍ଟ କରିବେ। ଆପଣ ଦେଖିବେ, ଅବିକା ଯୋଉ ଡାଇଭରସନ ରହୁଛି, ସେ ଧୀରେ ଧୀରେ କମିବାକୁ ଆରମ୍ଭ ହବ। ସେ ଆଇଦର ପୁରୀ ଆଡକୁ ଯିବ, ନହେଲେ ବିଶାଖାପଟ୍ଟନମ, ଦି ଜଣଙ୍କର ମାନେ କନସେନ୍ସସ ଆସିଯିବ। ଆଉ ସେତେବେଳେ ଆପଣଙ୍କର ଯେତେବେଳେ ପ୍ରୋଗ୍ରେସ କରିବେ, 1, 2, 3 ଯେତେବେଳେ ପ୍ରୋଗ୍ରେସ କରିବେ, ସେତେବେଳେ ଆପଣଙ୍କର ଦେଖିବେ ୱିଣ୍ଡୋଟା ଧୀରେ ଧୀରେ କମିଯିବ। ବର୍ତ୍ତମାନ କହୁଛନ୍ତି ଧରନ୍ତୁ ବିଶାଖାପଟ୍ଟନମରୁ ପୁରୀ, ତାପରେ ଧୀରେ ଧୀରେ ଆପଣ କହିବେ କି ନାଇଁ ବିଶାଖାପଟ୍ଟନମ ବ୍ରହ୍ମପୁର, ତାପରେ ଆହୁରି କମିଯିବ, କହିବେ କି ନାଇଁ ଆରାଉଣ୍ଡ ଶ୍ରୀକାକୁଲମ। ମୁଁ ଗୋଟେ ଏକ୍ସାମ୍ପଲ ଦେଇ କହୁଛି ଯେ ଯେତେବେଳେ ଆପଣ ପ୍ରୋଗ୍ରେସ କରିବେ 30
ଆଜ୍ଞା ଆଜ୍ଞା ନିଶ୍ଚୟ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ଧୀରେ ଧୀରେ ଗତିପଥ ସ୍ପଷ୍ଟ ହେବ ଏବଂ ପ୍ରିସାଇଜ ପ୍ରେଡିକ୍ସନ ମଧ୍ୟ କରାଯାଇପାରିବ, ଯେମିତି ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଗତିପଥ ନେଇ କିଛିଟା ସର୍ଟନିଟି ବର୍ତ୍ତମାନ ନାହିଁ। ତେବେ ପ୍ରାୟ ସବୁ ମଡେଲ ପୂର୍ବାନୁମାନ କରୁଛନ୍ତି ଏହା ବାତ୍ୟାର ରୂପ ନେଇପାରେ, କିନ୍ତୁ ଗତିପଥ କେଉଁଆଡ଼େ ରହିବ, ୱିଣ୍ଡି ପୂର୍ବାନୁମାନ କରିଛି ବାତ୍ୟାର ରୂପ ନେବ, ବ୍ରହ୍ମପୁର ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଧୀରେ ଧୀରେ ଗତିପଥ ସ୍ପଷ୍ଟ ହେବ।